ଏଇ ବରଷ ଅଗେନ୍ ଆମର ସୌଭାଗ୍ୟ, ସିଟି ପାଇଁ, ସହର ପାଇଁ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ବେଳେ ଆମକୁ ଏଇ ସିଟି ଫେଷ୍ଟିଭାଲ ଅର୍ଗାନାଇଜ କରିବାର ସୁଯୋଗ ମିଳିଛି। ଏଇ ବରଷର ଉତ୍ସବକୁ ଆମେ ଏକାମ୍ର ଉତ୍ସବ କହୁଛେ।
ଆଣ୍ଡ ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ, ଆଜି ଆମର କମିଂ ଡେରେ ଯେଉଁ ଏକାମ୍ର ଉତ୍ସବ ପାଳନ କରାଯାଉଛି, ତା ବିଷୟରେ ସାର୍ ସମ୍ୟକ ଧାରଣା ଦେବେ। ପୂର୍ବରୁ ଯେମିତି ଡଟ୍ ଫେଷ୍ଟ ହେଉଥିଲା, ପାଖାପାଖି ସେଇଭଳିଆ, କିନ୍ତୁ ଏକ୍ଜାକ୍ଟଲି ସମାନ ନୁହେଁ। ବିଭିନ୍ନ କାର୍ଯ୍ୟକ୍ରମ ଯେମିତି ନିଆଯାଇଥିଲା ଡଟ୍ ଫେଷ୍ଟରେ, ଏଠି ବି ବିଡ଼ିଏ ତରଫରୁ ସେ କାର୍ଯ୍ୟକ୍ରମ କରାଯାଉଛି। ବର୍ତ୍ତମାନ ଆମର ଭିସି ସାର୍ ଡିଟେଲ ସେ ସମ୍ବନ୍ଧରେ ବ୍ରିଫିଂ କରିବେ।
ମାନ୍ୟବର ମେୟର ମ୍ୟାଡ଼ାମ, ସିନିୟର ଅଫିସର୍ସ और ସମସ୍ତ मीडिया ବନ୍ଧୁଗଣ, ସର୍ବପ୍ରଥମେ ସମସ୍ତଙ୍କୁ ହୃଦୟରୁ ବିଡ଼ିଏ ତରଫରୁ ଧନ୍ୟବାଦ ଦେବି। ଆର ବରଷ ସ୍ପେଶଲି ଦୋ ଏଡିସନ୍ ଆମର ସିଟିର ଫେଷ୍ଟିଭାଲର ହେଇଥିଲା ଡଟ୍ ଫେଷ୍ଟ ନାଁରେ और ସେତେବେଳେ ଅଭୂତପୂର୍ବ ସହଯୋଗ ଆପଣ ସମସ୍ତେ ଏକ୍ସଟେଣ୍ଡ କଲେ और ଆପଣ ସମସ୍ତେ, ଆମେ ସମସ୍ତେ ଟିମ୍ ହିସାବରେ ଡେଲିଭରି କରିପାରିଲୁ ଡ୍ୟୁରିଂ ହକି ବେଳେ, 2018 ହଉ और 23 ହଉ। ଏଇ ବରଷ ଅଗେନ୍ ଆମର ସୌଭାଗ୍ୟ, ସିଟି ପାଇଁ, ସହର ପାଇଁ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ବେଳେ ଆମକୁ ଏଇ ସିଟି ଫେଷ୍ଟିଭାଲ ଅର୍ଗାନାଇଜ କରିବାର ସୁଯୋଗ ମିଳିଛି। ଏଇ ବରଷର ଉତ୍ସବକୁ ଆମେ ଏକାମ୍ର ଉତ୍ସବ କହୁଛେ और ଏଇ ଉତ୍ସବର କୋର୍ ଥିମ୍ ଆମେ ସେଣ୍ଟ୍ରାଲ ରଖିବୁ ଭାଷାକୁ, ଆମର ଭାଷାକୁ। और जो ବି ଇଭେଣ୍ଟ ହେବ 3 ତାରିଖରୁ 5 ତାରିଖ ମଝିରେ ଏଇ ସହରରେ, ଆମ ସହରରେ, ସେଟାକୁ ସପ୍ଲିମେଣ୍ଟ କରିବୁ, ସେଟାକୁ ସେଲିବ୍ରେଟ୍ କରିବୁ। ଏଇ ବେସିକ୍ ଥିମ୍କୁ ନେଇକରି ଆମର ପ୍ଲାନ୍ ହେଇଛି। ମୋର୍ ଅର୍ ଲେସ୍ ସେଇ କମ୍ପୋନେଣ୍ଟ ଅଛି, ସେଇ ଯେଉଁ ଡଟ୍ ଫେଷ୍ଟରେ ହେଉଥିଲା। ପ୍ରାଇମେରିଲି ଆମେ ଟ୍ରାଏ କରୁ ଟ୍ରେଲ୍ସ, ଭ୍ରମଣ। ସେ ଭ୍ରମଣରେ ଆମର 19 ତାରିଖରୁ ଜାନୁଆରୀରୁ ଷ୍ଟାର୍ଟ ହେଇଛି। ସେ ଭିତରେ ମ୍ୟୁଜିୟମ୍ ୱାକ୍, ଆମର ଫୁଡ୍ ଟ୍ରେଲ୍ସ, ଆମର ନେଚର ୱାକ୍, ଆମର ଲାଙ୍ଗୁଏଜ ଉପରେ ବି ଆଣ୍ଡ ସ୍ପିରିଚୁଆଲ କଲଚର ଉପରେ, ଏମିତି କରିକି ପାଞ୍ଚ ଟ୍ରେଲ୍ସ ଚାଲିଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସମସ୍ତେ ବି ସୁଯୋଗ ଦେଇପାରନ୍ତି, ଯାଇପାରନ୍ତି, ଏନ୍ଜୟ କରିପାରନ୍ତି। ବହୁତ ହି କ୍ୟୁରେଟେଡ୍ ୱେରେ ସେଟା ଭିଜିଟର ଯେଉଁ ଭୁବନେଶ୍ୱରରେ ଆସିକି ଏନ୍ଜୟ କରିବାକୁ ଚାହାନ୍ତି, କଲଚରକୁ ଜାଣିବାକୁ ଚାହାନ୍ତି, ଭାଷାକୁ ଜାଣିବାକୁ ଚାହାନ୍ତି, ଫୁଡ୍ ବାରେ में ଜାଣିବାକୁ ଚାହାନ୍ତି, ତାକୁ ସୁଯୋଗ ଦିଆଯାଉଛି ସିଟି ତରଫରୁ, ପାର୍ଟ ଅଫ୍ ମୋର ଏକାମ୍ର ମହୋତ୍ସବ ହିସାବ, ଉତ୍ସବ ହିସାବରେ। ସେକେଣ୍ଡ କମ୍ପୋନେଣ୍ଟ ଅଗେନ୍ ଯେଉଁ ବୁଫେଷ୍ଟୋ ବ୍ରାଣ୍ଡ ଆମର ସିଟିର ଦୋନୋ ଫେଷ୍ଟିଭାଲ ବେଳେ ହେଇଥିଲା, ଏଇ ବରଷ ବି ଆମେ ଭୁବନେଶ୍ୱର କାହାଣୀ ଉତ୍ସବ ନାଁରେ ଚାର ପାର୍କରେ, ସେଇ ଚାର ପାର୍କ ଯେଉଁ ଆର ଥର ହେଇଥିଲା, କଲାଭୂମିକୁ ମିଶାଇକରି, ଏଇ 3, 4, 5 ତାରିଖରେ ଭାଷା ସମ୍ମିଳନୀର ପ୍ୟାରଲାଲ ଓଡ଼ିଆ ଭାଷାରେ ଆମର ଓଡ଼ିଆର ଲେଜେଣ୍ଡ ସମସ୍ତେ ସେଠି କାହାଣୀର ପରିବେଷଣ କରିବେ। और ସେ ଦିଗରେ ବି ବକୁଲ ଫାଉଣ୍ଡେସନ जो ଆମର ପାର୍ଟନର ଅଛି 2 ବରଷରୁ, ସେଟା ବି ଏଇ ବରଷ ସେ ସଞ୍ଚାଳନ କରିବେ। ତୃତୀୟ କମ୍ପୋନେଣ୍ଟ जो ଏକ୍ଜିବିସନ୍ ଗ୍ରାଉଣ୍ଡରେ, ସେଇ ଲୋକେସନରେ ଯେଉଁ ଆର ଥରେ ସମସ୍ତେ ଆମେ ଏନ୍ଜୟ କରିଥିଲୁ और ସେଲିବ୍ରେଟ୍ କରିଥିଲୁ, ସେଠି ମନୋରଞ୍ଜନ, ସେକେଣ୍ଡ ଫୁଡ୍ जो ବ୍ୟଞ୍ଜନ ଆମେ କହୁଛୁ ଏଇଥରେ, और ଥର୍ଡ ହାଟ, जो ଏକାମ୍ର ହାଟ ଅଲରେଡ଼ି ଅଛି, ସେ ଜାଗାରେ और ବେଟର ହିସାବରେ ଆମେ ହାଟକୁ ଏକ୍ସପ୍ଲେନ୍ କରିବୁ, ଫ୍ଲି ମାର୍କେଟ जो ନାଇଟ୍ ମାର୍କେଟ। ଏଇ ତିନ କମ୍ପୋନେଣ୍ଟରେ ଏଇଥରେ ଟିକେ ଦିନ କମ୍ ଅଛି। ଆର ଥରେ ବେଶୀ 15 ଦିନ ଚଲାଇଥିଲୁ और ଏଇଥରେ 7 ଡେଜ୍ର ପ୍ରୋଗ୍ରାମ। और ଏଇ 7 ଡେଜ୍ରେ 3 ତାରିଖରୁ ଷ୍ଟାର୍ଟ ହେବ ଆମର ଉତ୍ସବ और 9 ତାରିଖ ଯାଏଁ ଚାଲିବ, ଫାର୍ଷ୍ଟ ଜିନିଷ। ସେକେଣ୍ଡ, ଫୁଡ୍ ଷ୍ଟଲ୍ରେ ଆର ଥରେ 30 ପାଖାପାଖି ଆମର ଷ୍ଟଲ୍ ଥିଲା, ଏଇଥରେ 24 ଷ୍ଟଲ୍ ଅଛି। और ବିଶେଷ ଆକର୍ଷଣ ରହିବ ଏଇଥିରେ ଆମର ନିଜର ଖାଦ୍ୟ ବ୍ୟଞ୍ଜନ ନାଁରେ। ସ୍ପେଶଲି ଆମେ କ୍ୟୁରେଟ୍ କରାଇବାକୁ ଚାହୁଁଛୁ ଓଡ଼ିଆ ଖାଦ୍ୟ, ଯେଉଁ ପ୍ରତ୍ୟେକ ଜିଲ୍ଲାରେ ଲୁପ୍ତ ପ୍ରାୟ ଅଛି, ଭୁବନେଶ୍ୱରରେ ଆମେ ଏକ୍ସପିରିଏନ୍ସ କରିବାକୁ ମିଳେନି, ସେ ଜିନିଷ ଦେବାର ଚେଷ୍ଟା କରିବୁ ଫୁଡ୍ ଜୋନ୍ରେ ସ୍ପେଶଲି। और जो ଆମର ଗଭର୍ଣ୍ଣମେଣ୍ଟର ହାଇଜିନ୍ ଫୁଡ୍ ଉପରେ ଯେଉଁ ବ୍ରାଣ୍ଡ ଅଛି, ମିଲେଟ୍ର କାମ, ସେ ସବୁ ଲାଷ୍ଟ ଟାଇମ୍ ଯେମିତି ସେଲିବ୍ରେଟ୍ କରିଥିଲୁ, ସେଟା ବି କରିବୁ। ଏଇଥରେ ଫୁଡ୍ ଜୋନ୍ ଭିତରେ ଆମର ସ୍ପେଶାଲ ମଞ୍ଚ ହେବ, ଯେଉଁଠି ଆମର ଓନ୍ ଆର୍ଟିଷ୍ଟ ପରଫର୍ମ ବି କରୁଥିବେ, ଲୋକ ଫୁଡ଼ର ଆନନ୍ଦ ବି ନେଉଥିବେ। ସେମ୍ ଫ୍ଲି ମାର୍କେଟରେ ବି ଛୋଟ ଷ୍ଟେଜ୍ ହେବ, ଯେଉଁଠି ଆମର ଆର୍ଟିଷ୍ଟ ପରଫର୍ମ କରୁଥିବେ और ସମସ୍ତେ ଏନ୍ଜୟ କରୁଥିବେ। ସ୍ପେଶଲି ସୋଭେନିୟର ସପ୍ସରେ ଆମେ ଚାହିଁବୁ ଏଥିରେ ଆମର ଭାଷା ଉପରେ ସୋଭେନିୟର କେମିତି ବେଶୀରୁ ବେଶୀ ଲୋକ ପାଖରେ ପହଞ୍ଚିବ, ସେ ଉପରେ ସ୍ପେଶାଲ କ୍ୟୁରେସନ୍ କରାଯିବ। ଷ୍ଟେଜ୍ର ପରଫର୍ମାନ୍ସ, ଯାହାକୁ ଆମେ ସଙ୍ଗୀତର ମୂର୍ଚ୍ଛନା କହୁଛେ, 3 ତାରିଖରୁ ନେଇକରି 9 ତାରିଖ ଯାଏଁ ପ୍ରତ୍ୟେକ ଦିନ ସ୍ପେଶଲି କୋରିଓଗ୍ରାଫ କରାଇବୁ ଥିମ୍ ବେସ୍ଡ। ଆମର 3 ତାରିଖରେ ଆମେ ସନ୍ଧ୍ୟାର ନାଁ ରଖୁଛୁ ସ୍ମୃତି ତୁମେ। ପ୍ରାଇମରୀଲି ଅକ୍ଷୟ ମହାନ୍ତି ତାଙ୍କର ଲେଜେଣ୍ଡ ହିସାବରେ ଯେତେ ବି ଗୀତ ରହିଛି, ଆଜିର ଆମର କଳାକାର ସମସ୍ତେ ଗୀତ ଗାଇବେ ସେଦିନ। ଆମେ ସମ୍ମାନିତ କରିବୁ ସମସ୍ତ ଆମର ପରଫର୍ମିଂ ଆର୍ଟର ଯେଉଁ ସିନିୟର ସିଟିଜେନ୍ 70 ଏଜ୍ରୁ ଉର୍ଦ୍ଧ୍ୱ ଅଛନ୍ତି, ତାଙ୍କୁ ଷ୍ଟେଜ୍ରେ ଡାକିକରି ସେ ଓପନିଂ ଡେର ପ୍ରୋଗ୍ରାମ ରହିବ। 4 ତାରିଖରେ ସନ୍ଧ୍ୟାରେ ଆମେ ସଙ୍ଗୀତର ତାଳେ ତାଳେ ଥିମ୍ ଅଛି और ସେଦିନ ଆମେ ସୁରେଶ ୱାଡେକର और ଅନୁରାଧା ପୌଡ଼ୱାଲକୁ ଇନଭାଇଟ୍ କରିବୁ। ସେ ବି ଓଡ଼ିଆରେ ଗୀତ ଗାଇବେ और ସେ ସନ୍ଧ୍ୟାକୁ ସମସ୍ତଙ୍କୁ ଏନ୍ଜୟ କରାଇବେ। 5 ତାରିଖରେ ଆମର ଲୋକାଲ ପରଫର୍ମର ସାଙ୍ଗରେ ଯେଉଁ ରେଟ୍ରୋ ଆମର ସନମପୁରୀ କରିକି ଯେଉଁ ବ୍ୟାଣ୍ଡ ଅଛି, ସେ ପରଫର୍ମ କରିବେ ରେଟ୍ରୋ ଉପରେ। ସେ ସନ୍ଧ୍ୟା ଅଭୁଲା ଅତୀତ ନାଁରେ ରହିବ। 6 ତାରିଖରେ ସ୍ପେଶଲି ଆମର ଭାଷା ହିଁ ଭବିଷ୍ୟତ ଥିମ୍ ଉପରେ ଅରୁଣା ମହାନ୍ତି ଶୋ କରିବେ। और ଏକ ବହୁତ ହି ସ୍ପେଶାଲ ଆମେ ଆମର ଯେତେ ଡାଇଲେକ୍ଟ ଅଛି ଓଡ଼ିଆ ଭାଷାର ଭେରିୟସ୍ ରିଜନ୍ ୱାଇଜ୍, ସେ ଉପରେ ଟିକେ ହ୍ୟୁମରରେ ଆମେ ଚାହିଁବୁ କି ସମସ୍ତ ଲୋକ ଏନ୍ଜୟ କରିବେ। 7 ତାରିଖରେ ଆମର ବସନ୍ତର ସ୍ୱର ଟାଇଟଲ ରହିବ और ଆମର ନିଜର जो परफॉर्मर जो नेशनल स्टेज ରେ ଅଛନ୍ତି, ସୋନା ମହାପାତ୍ର, କୃଷ୍ଣା ବେଉରିଆ और ଋତୁରାଜ ମହାନ୍ତି और ଅଦର ସମସ୍ତେ ମିଶିକି ପରଫର୍ମାନ୍ସ ଦେବେ। 8 ତାରିଖରେ ସନ୍ଧ୍ୟାରେ, ଯାହାକୁ ଆମେ ମୂର୍ଚ୍ଛନାର ଭିନ୍ନ ଏକ ସନ୍ଧ୍ୟା କହୁଛେ, ସେଟା ସୋନୁ ନିଗମର ପରଫର୍ମାନ୍ସ ହେବ। ସେଠି ବି ଓଡ଼ିଆରେ ସେ ଗୀତ ଗାଇବେ। और ଲାଷ୍ଟ ଇଭିନିଂ जो 9ଥରେ ତୁମେ ଚାହିଁଲେ ବୋଲି ଇଭିନିଂ ସନ୍ଧ୍ୟାର ନାଁ ଅଛି और ସେଟା ଜୁବିନ ନୋଟିଆଲ ପରଫର୍ମ କରିବେ। और ଆମେ ରିସେଣ୍ଟଲି ପରିକ୍ରମା ପ୍ରୋଜେକ୍ଟରେ ଯେଉଁ ଗୀତ ଗାଇଥିଲେ, ଆମେ ଚାହିଁବୁ ଠାକୁରଙ୍କର ସେ ଗୀତରୁ ସମାପନ ହଉ ଆମର ଏକାମ୍ର ଉତ୍ସବର। ତ ଏଇ ସବୁ ସନ୍ଧ୍ୟାର ଇଭିନିଂର ପ୍ରୋଗ୍ରାମ ରହିଛି। ଏଇ ଇଭିନିଂରେ ମୋର ଅର୍ ଲେସ୍ କାପାସିଟି ଲାଷ୍ଟ ଇୟର୍ର ହିଁ ରହିବ, ଯେଉଁ ଲାଇନ୍ରେ ଥିଲା। ଆମର 5 ଇଭିନିଂ ଆମେ ଚାହୁଁଛୁ ଟିକେଟେଡ୍ ହେବ, 3ରୁ 4 ହଜାର ପାଖାପାଖି ଟିକେଟେଡ୍ ଆଣ୍ଡ ବାକି ଷ୍ଟାଣ୍ଡିଂର ଯେତେ ସ୍କୋପ୍ ରହୁଛି। ସୋ 10,000ରୁ ବେଶୀ ଉର୍ଦ୍ଧ୍ୱ ଲୋକ ସଙ୍ଗୀତର ଏଇ ମୂର୍ଚ୍ଛନା ଇଭେଣ୍ଟରେ ଇଭିନିଂରେ ଏନ୍ଜୟ କରିପାରିବେ। ଏକାମ୍ର ଭ୍ରମଣ ଟ୍ରେଲ୍ସରେ ମୁଁ ଚାହିଁବି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଓଡ଼ିଆ ଭାଷାର ଗୌରବ ଗାଥା ଏଇ ଟାଇପ୍ର ଏଇ ଟ୍ରେଲ୍ସ ସ୍ପେଶାଲି ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଏଇଥରେ 2 ତାରିଖ, 3 ତାରିଖ, 4 ତାରିଖ और 5 ତାରିଖ ଚାଲିବ, 2:30ରୁ ନେଇକରି ସନ୍ଧ୍ୟା ଯାଏଁ। और ଏଟା ଏକ ସ୍ପେଶାଲ ଚେଷ୍ଟା ହେଉଛି ଆମର ଅରିଜିନାଲ ପୋଥିରୁ ଭାଷା କେମିତି ବାହାରିଲା ତାଳପତ୍ରରୁ और ତାପରେ ସେ ଭୋକାଲରେ କେମିତି ଗଲା, ପାଲା ହିସାବରେ ହଉ କି ମହିମା ସମ୍ପ୍ରଦାୟ ଥ୍ରୁରେ ଭଜନ ହିସାବରେ ହଉ, ସେଠାର ସ୍ପେଶାଲ କ୍ୟୁରେସନ୍ କରିକି जो ବି ଜଏନ୍ କରିବାକୁ ଚାହିଁବେ, 25-30 ଲୋକର ଗ୍ରୁପରେ ଆମେ ସ୍ପେଶାଲ ଚେଷ୍ଟା କରିବୁ ଏ 4 ଦିନ ସ୍ପେଶାଲ ଶୋ କରାଇବା ପାଇଁ ଟ୍ରେଲ୍ସରେ, ଭ୍ରମଣରେ। ବ୍ୟଞ୍ଜନରେ ମୁଁ କହିଲି ସ୍ପେଶାଲ ସେକ୍ସନ୍ ରହିବ ଆମର ସଙ୍ଗୀତର। I explain କାହାଣୀ ଉତ୍ସବ would be purely on our ଆମର ଭାଷା ଉପରେ और ହାଟରେ ବି ସେ ସୋଭେନିୟର ଚେଷ୍ଟା କରିବୁ ଆମ ଲାଙ୍ଗୁଏଜ ଉପରେ ରହିବ। ହୋଲ୍ କ୍ୟୁରେସନ୍ ୱେଦର ପାର୍କରେ ହଉ କି ଏକ୍ଜିବିସନ୍ ଗ୍ରାଉଣ୍ଡରେ ହଉ, ଯେତେ ବି କ୍ୟୁରେସନ୍ ହେବ, ଗେଟ୍ ଦେଖିବେ ଆପଣ କି ବ୍ୟାକଗ୍ରାଉଣ୍ଡରେ ସେଲ୍ଫିର ଲୋକେସନ୍ ଦେଖିବେ, ଆମେ ଚାହିଁବୁ ଆମର ଭାଷା ହର ଜାଗାରେ ଦିଶୁ और କହିବା ବେଳେ ଶୋ ହଉ। ସୋ it's overall ସହର ହିସାବରେ ଆମର ଦାୟିତ୍ୱ, ଏଇ ସମ୍ମିଳନୀ ଯେଉଁ ଫାର୍ଷ୍ଟ ଟାଇମ୍ କନଫରେନ୍ସ ହେଉଛି ଲାଙ୍ଗୁଏଜର ଆମର, ସେଟାକୁ କେମିତି ସେଲିବ୍ରେଟ୍ କରିବୁ, କେମିତି ସପ୍ଲିମେଣ୍ଟ କରିବୁ। और ଏଇ ଚେଷ୍ଟାରେ ଏଇ ଉତ୍ସବ ବେଳେ ଆପଣ ସମସ୍ତଙ୍କର ସହଯୋଗ କାମ୍ୟ और ସମସ୍ତେ ଆମେ ଦେଖାଇବୁ ଦୁନିଆକୁ କି ଆମର ଲାଙ୍ଗୁଏଜ ନିଆରା କେମିତି और ଆମେ କେମିତି। ହଁ, ଏକ ସ୍ପେଶାଲ ଶୋ ହେବ ଡ୍ରୋନ୍ର, ପାଖାପାଖି 200 ଡ୍ରୋନ୍ର ଶୋ 7, 8, 9 ତାରିଖରେ। और ସେ ଡ୍ରୋନ୍ରେ ଆମେ ଫର୍ମେସନ୍ କରାଇବୁ ଆମର ଆର୍ଟ ଉପରେ, ଆମର ଲାଙ୍ଗୁଏଜ ଉପରେ, ଆମର ଫୁଡ୍ ଉପରେ। ସୋ ଆକାଶରେ ଆପଣ ସମସ୍ତେ ଦେଖିପାରିବେ ଡ୍ରୋନ୍ ଶୋରେ 3 ଇଭିନିଂ ଆମର ଲାଙ୍ଗୁଏଜ, କଲଚର, ଆର୍ଟର ପରଫର୍ମାନ୍ସେସ୍ ଆକାଶ ମାର୍ଗରେ। ସୋ ଏଇଟା ମୋର ବକ୍ତବ୍ୟ ଶେଷ। ମୁଁ ରିକ୍ୱେଷ୍ଟ କରିବି ମାନ୍ୟବର ମେୟର ମ୍ୟାଡ଼ାମକୁ, ସେ ସହରର ହେଡ୍ ହିସାବରେ ଆମର ନିଜର ଫେଷ୍ଟିଭାଲ बारे में दो शब्द କହନ୍ତୁ। Thank you.
ସମସ୍ତଙ୍କୁ ନମସ୍କାର। ଡଟ୍ ଫେଷ୍ଟ ଏଥର ନୂଆ ନାଁରେ, ନୂଆ ଢଙ୍ଗରେ, ନୂଆ ରୂପରେ ଆମ ପାଖକୁ ଆସିଛି। ବହୁତ ବଡ଼ ଖୁସି କଥା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ସେହି ସମୟରେ ହେଉଥିବାରୁ ଇଏ ଡଟ୍ ଫେଷ୍ଟର ନାଁ ଏକାମ୍ର ଉତ୍ସବ ରଖାଯାଇଛି ଏବଂ ଏହା ପୁରା ଭାବରେ ଓଡ଼ିଆ ଭାଷା ଓ ସଂସ୍କୃତି ପାଇଁ ସମର୍ପିତ ହେଇଛି। ଆଉ ଯାହା VC BDA ମହୋଦୟ କହୁଥିଲେ ଯେ ଆମର ଯାହା ଯାହା ପ୍ରୋଗ୍ରାମ ରହିଛି, ଯେମିତି ପୂର୍ବରୁ ରହିଥିଲା, ସବୁଗୁଡ଼ିକ ରହିବା ସହିତ ସବୁଗୁଡ଼ିକ ଓଡ଼ିଆ ଭାଷା ଏବଂ ସଂସ୍କୃତିକୁ ପ୍ରାଧାନ୍ୟ ଦେଇକି ସ୍ପେଶାଲି ଡିଜାଇନ୍ କରାଯାଇଛି। ଯେମିତିକି ଆପଣ ଦେଖିବେ, ସଙ୍ଗୀତର ମୂର୍ଚ୍ଛନା, ଯେଉଁଟା କଲଚରାଲ ପ୍ରୋଗ୍ରାମ, ଆମର ସବୁଠାରୁ ବଡ଼ ଆଟ୍ରାକ୍ସନ୍ ଥାଏ ଭୁବନେଶ୍ୱରବାସୀଙ୍କ ପାଇଁ। ତେଣୁ ଭୁବନେଶ୍ୱରବାସୀଙ୍କୁ ଖୁସି କରିବା ସହିତ, ମନୋରଞ୍ଜନ ଦେବା ସହିତ, ଯଦି ଦେଖିବା ଆମର ଭାଷା ଏବଂ ସାହିତ୍ୟ ସଂସ୍କୃତିକୁ କିଭଳି ଭାବରେ ପରିପୁଷ୍ଟ କରାଯିବ, କେମିତି ତା'ର ବ୍ୟାପକତାକୁ ଆହୁରି ସୁଦୂର ପ୍ରସାରୀ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁଥିରେ ସେ ଡିଟେଲ ଭାବରେ ଆପଣଙ୍କୁ କହିଲେ ଯେ 3ରୁ 9 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ସଙ୍ଗୀତକାରମାନେ ଓଡ଼ିଆ ଗୀତ ଗାଇଛନ୍ତି, ଯେଉଁମାନେ ବାହାରର ସିଙ୍ଗର ଓଡ଼ିଆ ଗୀତ ଗାଇଛନ୍ତି, ତାଙ୍କର ଗୋଟେ ଦିନ ତାଙ୍କୁ ଡେଡିକେଟେଡ଼ଲି ରଖାଯାଇଛି। ଭୁବନେଶ୍ୱର ବା ଓଡ଼ିଶାର ଯେଉଁ ସଙ୍ଗୀତ ମାନେ ଯେଉଁମାନେ ସିଙ୍ଗର, ସେମାନେ ଯିଏ ହିନ୍ଦୀରେ ଗାଇଛନ୍ତି କିନ୍ତୁ ଓଡ଼ିଆ ଲୋକ, ସେମାନଙ୍କର ମଧ୍ୟ ଗୋଟେ ଦିନ ରଖାଯାଇଛି। ତା ସହିତ ଆମେ ଯେଉଁ ଅଭୁଲା ସ୍ମୃତି ଗୋଟେ, ଅଭୁଲା ଅତୀତ ଗୋଟେ ରଖାଯାଇଛି। ସେଥିରେ ଆମର ପାଷ୍ଟ ଗୀତ ଯେଉଁଗୁଡ଼ିକ ସବୁ ଫେମସ୍ ଗୀତ, ତା'ର ମଧ୍ୟ ରଖାଯାଇଛି। ତେଣୁ ଆପଣ ଯଦି ଦେଖିବେ, ମନୋରଞ୍ଜନ କାର୍ଯ୍ୟକ୍ରମ ସ୍ପେଶାଲି ଡିଜାଇନ୍ କରାଯାଇଛି ସେଥିପାଇଁ। ତା ସହିତ ଆମର ଯେଉଁଟା ଭୁଫେଷ୍ଟ ଥିଲା, ସେଇଟା ଭୁବନେଶ୍ୱର କାହାଣୀ ଉତ୍ସବ ଭାବରେ କରାଯାଇଛି, ଯେଉଁଥିରେ ଏଥର ଡେଡିକେଟଲି ଓଡ଼ିଆ ଭାଷା ଉପରେ ଗୁରୁତ୍ୱ ଦିଆଯାଉଛି। ଓଡ଼ିଆ ଭାଷାକୁ ନେଇକି ହିଁ ସବୁ ଗପ ଗୁଡ଼ିକ ଯେଉଁ ଚାରୋଟି ଜାଗା ଆମକୁ ସିଲେକ୍ଟ କରାଯାଇଛି, ସେ ଚାରୋଟି ଜାଗାରେ କୁହାଯିବ। ଆଉ ଭୁବନେଶ୍ୱରର ସମସ୍ତ ପିଲାମାନେ ସେମାନେ ଏନ୍ଜୟ କରିବେ ନିଶ୍ଚିତ ଭାବରେ। ତା ସହିତ ଆମର ସମସ୍ତ ପ୍ରୋଗ୍ରାମ ଆମେ ସେଇ ଭାଷାକୁ ନେଇକି ହିଁ ଡିଜାଇନ୍ କରିଛୁ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ ଯେ ଏଇ ଯେଉଁ ପ୍ରୋଗ୍ରାମ ରହୁଛି 3 ତାରିଖରୁ 9 ତାରିଖ ସପ୍ତାହବ୍ୟାପୀ, ଆପଣ ସମସ୍ତେ ଏଥିରେ ସହଯୋଗ କରିବେ। ଆଉ ଭୁବନେଶ୍ୱରବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ବହୁ ସଂଖ୍ୟାରେ ଆସି ଯୋଗ ଦେବେ, କାରଣ ଆମ ରାଜ୍ୟ ହେଉଛି ପ୍ରଥମ ରାଜ୍ୟ ଯିଏ ହେଉଛି ଭାଷାଭିତ୍ତିକ ରାଜ୍ୟ। ତେଣୁ ଆମ ଭାଷା, ସାହିତ୍ୟ, ସଂସ୍କୃତିକୁ ସୁଦୂର ପ୍ରସାରୀ କରିବା ଆମ ସମସ୍ତଙ୍କର ଲକ୍ଷ୍ୟ। ତେଣୁ ଏଇଟା ଗୋଟେ ଆମ ପାଇଁ ଗୋଟେ ଭଗବାନ ଗୋଟେ ମୌକା ଆଣି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ପାଇଁ ଗୋଟେ ମୌକା ଆଣି ଦେଇଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି, ଭୁବନେଶ୍ୱରରେ ହେଉଛି। ତେଣୁ ଲୋକ ତା'ର ମଜା ଉଠାଇବେ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏହାର ପ୍ରଚାର ପ୍ରସାରରେ ସାହାଯ୍ୟ କରିବେ। ଧନ୍ୟବାଦ।
ଆଜିରୁ ଏକ ବରଷ ତଳେ, ଏକ୍ଜାକ୍ଟଲି 2 ଦିନ ପୂର୍ବ ଆମର ଲାଷ୍ଟ ଟାଇମ୍ର ସିଟି ଫେଷ୍ଟିଭାଲ ସରିଥିଲା। ଏଇ ବରଷ ଟିକେ ଖରା ହେଇପାରେ, I don't know. Evening ତ ସବୁବେଳେ ଆମର ଭଲ ହିଁ ରୁହେ। ସୋ ମ୍ୟାଡ଼ାମ୍ ଯେମିତି କହିଲେ, ସେଇ ହିସାବରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ଅପିଲ କରିବୁ, ଯେଉଁ ଟାଇପ୍ର ଟେଷ୍ଟ ଥାଏ, ଡିଟେଲ୍ ଆମେ କମ୍ୟୁନିକେସନ୍ ହିସାବରେ ଆପଣଙ୍କ ଥ୍ରୁରେ ସମସ୍ତ ପାଖରେ ପହଞ୍ଚିବୁ और ବହୁତ ପାର୍ଟିସିପେଟ୍ କରନ୍ତୁ। ଆମର ଟିକେଟେଡ୍ ଇଭିନିଂ ଯେତେ ଅଛି, ପାଞ୍ଚ ଇଭିନିଂ, ସେଟା ବୁକ୍ ମାଇ ଶୋରେ ଆଜିରୁ ଓପନ୍ ହେଇଯାଇଛି, ଲୋକ ବୁକ୍ କରାଇ ପାରନ୍ତି।
ଯେଉଁମାନେ ଆସିବେ ଦେଖିବା ପାଇଁ ଏକାମ୍ର ଉତ୍ସବ, ସେମାନଙ୍କ ପାଇଁ କଣ ସ୍ୱତନ୍ତ୍ର ବ୍ୟବସ୍ଥା ଥାଏ ନା ଯିଏ ଯେମିତି ଚାହିଁବେ ଆସିପାରିବେ?
ସେଟା ହଁ, ସେ ଆମେ ସର୍ଟନଲି ଚାହିଁବୁ, जो टिकटेड इवनिंग ଅଛି, ସମସ୍ତ ପାଇଁ ଓପନ୍ ଅଛି और जो ଷ୍ଟେଜ୍ ଟିକେଟେଡ୍ ଟୁ ବିୟଣ୍ଡ ଅଛି, ସେଟା ସମସ୍ତେ ଆସିପାରନ୍ତି ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭ ହିସାବରେ।
ଯେମିତି ପାସ୍।
और ଆମେ ଟ୍ରାଇ କରିବୁ ସିଟି ତରଫରୁ ଇନକ୍ଲୁସିଭ୍ କରିବା ପାଇଁ କି ଆମେ ପର୍ସନ୍ ୱିଥ୍ ଡିସାବିଲିଟିକୁ, ଆମର ଟ୍ରାନ୍ସଜେଣ୍ଡରକୁ, ସମସ୍ତ କମ୍ୟୁନିଟିକୁ କେମିତି ଇନଭାଇଟ୍ କରିବୁ। All will be part of my festival. ତ ସେଟା ଚେଷ୍ଟା ରହିବ।
ପୁରା ଇଭେଣ୍ଟରେ କେତେ ଟଙ୍କା ଖର୍ଚ୍ଚ ହେବ?
ଆମେ ଏକ୍ସପେକ୍ଟ କରୁଛୁ 8 ଟୁ 10 କରୋଡ଼ ଭିତରେ ଇଭେଣ୍ଟ କରିବୁ 7 ଡେଜ୍ ପାଇଁ। ସରି, ବୁକ୍ ମାଇ ଶୋରେ ଆଜିରୁ ଓପନ୍ ଅଛି, କରିପାରିବେ। ଅଫଲାଇନ୍ ରିଡିମ୍ କରାଇବେ, ସେ କାଉଣ୍ଟର ହେବ ଏକାମ୍ର ହାଟରେ।
ଓଡ଼ିଆ କଳାକାରଙ୍କୁ ଦିଆଯାଉଛି ସୁଯୋଗ ନା?
ଏଥିରେ
ସେ ତ ଆପଣଙ୍କୁ 100% More or less 250 artist ଆମର ଷ୍ଟେଟ୍ର ସମସ୍ତେ ପରଫର୍ମ କରିବେ। ସେ ଆରଥରେ ବି ବହୁତ ଭଲର ସହଯୋଗ ଥିଲା ଆମ ସମସ୍ତଙ୍କର ଆପସ ମେଁ, और ବି ଭଲ ରହିବ। ଆରଥରେ କରିଥିଲୁ, और ବି କରିବା, कोई ପ୍ରବ୍ଲେମ।
ନାଇଁ, ମୁଁ ଏଇଠି ଗୋଟେ ଅନୁରୋଧ କରିବି। ଗତ ଥର ଟିକେ ୟେସ୍ ଟିକେ ପ୍ରୋବ୍ଲେମ୍ ହେଇଥିଲା। ଏଥର ଅନୁରୋଧ କରିବା ଯେ INPR ମାଧ୍ୟମରେ ସବୁ ପ୍ରେସ୍ ବାଲା ଯେଉଁମାନେ କଭର କରୁଛନ୍ତି, ସେମାନେ ପାଇବା ଦରକାର ପାସ୍ଟା।
ହଁ, ଆମେ ଫୁଡ ଫେଷ୍ଟିଭାଲ ଲାଷ୍ଟ ଟାଇମ୍ जो रेपुटेड ବ୍ରାଣ୍ଡ କୁ ନେଇ କରୁ, because food ରେ serving is important, hygiene is important, है ना? ହଜାର ହଜାର ଲୋକ ଖାଆନ୍ତି। ତ ଆମର ବ୍ରାଣ୍ଡେଡ ସିଟିର ଯେତେ ବ୍ରାଣ୍ଡେଡ ହୋଟେଲ ଅଛି, ହେରୋ ଥ୍ରୁରେ ଆମେ କରୁ, ଏଇଥରେ ବି କରିବୁ। ଲେକିନ ଆମର ଚାର जो ଷ୍ଟଲ୍ ହବ ଓଡ଼ିଆ ଫୁଡ ଉପରେ, ସେଟା ଆମେ ସ୍ପେଶାଲି କ୍ୟୁରେଟ୍ କରିବୁ, जो ବାହାର ଲୋକ ବି ଆସିବେ। ସେ ସନ୍ଧ୍ୟାରେ 4ଟାରୁ ରାତି 11ଟା ଯାଏଁ ହୋଲ୍ ସ୍ପେସ୍।
ଲାଷ୍ଟ ଟାଇମ୍ ଯେମିତି ହେଇଥିଲା।
ପାର୍କିଂ ଟ୍ରାଫିକ ପୁଲିସ ଭଲରେ କହିଥାନ୍ତା। More or less last year experience ଅଛି, ସେଇ ଆମର କ୍ୟାପିଟାଲ ହାଇ ସ୍କୁଲ ପଛପଟ ଗ୍ରାଉଣ୍ଡ ୟୁଜ୍ କରିବୁ, ପାଖରେ जो ହିନ୍ଦୀ ସ୍କୁଲ ଅଛି ସେଟା ବ୍ୟବହାର କରିବୁ। ଏଇ ଦୋ location will handle very nicely, no issue.
ସେଇ ସମୟରେ କମନ୍ ପିପୁଲଙ୍କର ଯିବା ଆସିବାଟା ବହୁତ ପ୍ରୋବ୍ଲେମ୍ ହେଉଥିଲା ଲାଷ୍ଟ ଟାଇମ୍।
ପେଡେଷ୍ଟ୍ରିଆନ ଚାଲିବା ବେଳେ କାର ବାଲା କୁ ଅସୁବିଧା ହୁଏ ତ। But street again, street would be very nicely. I think we can request now commissioner to give them.
Honorable Mayor Ma'am, Honorable Deputy Mayor Ma'am, VC sir, Sadiq sir, ଆମର କଲଚର କମିଟିର ଅଧ୍ୟକ୍ଷ, ସବୁ ମିଡ଼ିଆ ବନ୍ଧୁଗଣ, ଅଲରେଡ଼ି ଡିଟେଲ ଆପଣ ଜାଣିଛନ୍ତି। ତ ଏ ବର୍ଷକୁ ବି ଏକାମ୍ର ଉତ୍ସବ କେମିତି ଆମେ ଡିସିପ୍ଲିନରେ और ସମସ୍ତେ ମିଳିମିଶିକି ସହଭାଗିତା ହିସାବରେ ତାକୁ ପାଳନ କରିବେ, ସମସ୍ତଙ୍କୁ ସହଯୋଗର ମୁଁ କାମନା କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। Thank you.